ହାଏ, ଜୁହାର, ଜୟ ମା ମାଣିକେଶ୍ୱରୀ। Welcome to my new vlog. ତ ଚାଲ ଭିଡ଼ିଓ ଦେଖମା, ଭିଡ଼ିଓ ଲାଷ୍ଟ ତକ୍ ଦେଖବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ଆଜି ହେଲା ଶନିବାର। ମୁଇଁ ପୁରା ଉଠି ସାରିନିନ, ବହୁତ ବେଲ ଉଠିନିନ। ଖରା ହେଲାନ, ଖରା ଟିକେ ଟିକେ ବି ହେଲାନ, ସକାଳ ତ ବହୁତ ହେଇଗଲାନ, ବେଲେ 7:30 ଉପରେ ହେଲାନ। ସକାଳର ଜଳଖିଆ ଫଲଖିଆ ସବୁ ସରିଗଲାନ। ଆଉ ନା ଏଇଟା ମୁଇଁ ବାହାରେ ବସିଛେଁ। ଶାଗ୍ ବି ତୁଳି ସାରିନି ନା ରାନ୍ଧବାର୍ ଲାଗି। ଆରୁ ଆଜି ହେନ୍ତା କିଛି କାମ ନାଇନ, ଖରା ହଉଛି ନା, କଧିଆ ଦିନ। ଆଉ ନା ଏଇଟା ମୁଇଁ ଶାଗ୍ ତୁଲିଛେଁ ବେଲେ ଟିକେ ଧୁଇ ଧୁଆ ଦେସି। ଧୁଇ ଦେସି ବେଲେ ସେନା ସପ୍ଲାଇ ପାନ୍ ଆସୁଛି। ଆଉ ଏଇଟା ଦେଖ, ପୁରା କେତେ ଖରା ହେଲାନ, ବହୁତ ଖରା ହେଲାନ। ସକାଳ ହଉ ହଉ ପୁରା ଖରା ହେଇଯାଉଛି, ଖରା ମାସ ହେଲାନ ନା। ସେଟା ଦେଖ, ପାନ୍ ପୁରା ଆଁଖ ପୁରା ଦେଖିନି ହେବାର୍ ଇଆଡ଼େ ଏନ୍ତା ଏତେ ଜୋର ସେ ଖରା ହଉଛି। ଆଉ ନା ତମର୍ ମନକର ଆଡ଼େ ମହୁଲ ବେଟା ସରିଲା ନଇ କେନ୍ତା ଯେ ମତେ କମେଣ୍ଟରେ ବତାବ। ଆମର ଆଡ଼େ ଟିକେ ଟିକେ ଚାଲିଛେ ମହୁଲ ବେଟା, ବୋଲେ କମ୍ କମ୍ ମହୁଲ ପଡୁଛେ, ଖାଲି ବେଟି ଯାଉଛନ୍। ଦେଖ, ଆମର ମହୁଲ ଶୁଖୁଛନ୍, ଏତେ ଏତେ ଏକା ପଡୁଛେ। ଆଉ ନା ଏଇଟା ବେଲେ ମହୁଲ ବେଟା ସରିଲା ନଇ କାଁ ବେଲେ ସକାଳ ହେଲେ ଏକା ବହୁତ ଖରା ହଉଛି ନା, ହେଥିର୍ ଲାଗି ଖରା ନେ ନି ବାହାରିବାର କଥା। ତ ମୁଇଁ ଶାଗ ସୁଗା ଟିକେ ଏଇଟା ତୁଲିଛେଁ, ଧୁଇ ଧୁଆ ଦେସି। ଆଉ ଏଇଟା ଦେଖ, ପାଏନ୍ ପୁରା ବୋଲେ ପାଇପ୍ ଏଇଟା ଦେଖ ଆସିଛି ଇନକି ପାତଲଘଣ୍ଟା ବାହାରକେ ଲଗେଇଛୁଁ, ପାତଲଘଣ୍ଟା ସରିଗଲାନ, ଲଗେଇଛୁଁ ବେଲେ ମୁଇଁ ଏଇଟା ଶାଗ୍ ତୁଲିଥିନି ବେଲେ ଟିକେ ଧୁଇ ଧୁଆ ଦେସି ପାଣିନେ। ତାରପରେ ହେଟା ମୋର୍ ବାପା ବସିଛନ୍। ଆଉ ଏଇଟା ନା ମୋର୍ ମା ଦେଖ, ପୁରା ଏଇଟା ରାହାଡ଼ି ବାହାର କରିଛେ ବୋଲେ କିଏ ଗୋଟେ ମାଗୁଥିଲେ, ପଇସା ଦେଇଥିଲେ ନା, ହେଥିର୍ ଲାଗି ସେମାନକେ ଦେବାର୍ ଲାଗି ଏଇଟା ପାଛରି ଦଉଛି। ଆଉ ଇଟା କାଣା ଯେ ଦେଖଉଛେଁ ତମକେ ମାନକେ। ଆଉ ନା ଇଟା କାଏଁଟା ଯେ ତମେ ମାନେ କମେଣ୍ଟରେ ବତାବ ମତେ କାଏଁଟା ଇଟା ଯେ। ଆଉ ଏଇଟା ନା ମେଡ଼ିସିନ ବନସି, କେନ ମିଲସି ଯେ ବି ନି କହେ, କମେଣ୍ଟରେ ବତାବ ତମେ ମାନେ। ବେଲେ ପାଇପ୍ ଏତେ ଦୂର ନି ଆସେ ନା, ହେ ଭିତରକେ ଯାଏସି ଆଉ ଧୁଇଦେମି। ଇଆଡ଼ୁ ଗଲେ ଥିଲେ ହେଇଥିତା, ହିଆଡ଼ୁ ଗଲେ ଦିଆ ହେଇଛେ ନା, ହେଥିର୍ ଲାଗି ଭିତରକେ ନି ଆସେ। ଆଉ ଏଇଟା ଦେଖ, ଶାଗ୍ ଗୋଟେ ବାଲ୍ଟି ପୁରା ମୁଇଁ ତୁଲିଛେଁ ଏତେ। ଏଟାକେ ଏବେ ଟିକେ ଧୁଇ ଧୁଆ ଦେମି। ତାର୍ ପରେ ଭଉଣୀ ରାନ୍ଧା ରୁନ୍ଧି କରୁଛେ ବୋଲେ ମୋର୍ ବହେନ୍ ରାନ୍ଧୁଛେ। ଧୁଇ ଧୁଆ ଦେସି, ତାର୍ ପରେ ସେ ରାନ୍ଧା ରୁନ୍ଧି କରବା। ଆଉ ନା ଆମର୍ ଡାଲିମ୍ ଗଛ ଦେଖ, ଡାଲିମ୍ ଗୁଟେ ନ ଫଲିଛେ। ଦେଖଉଛେଁ ତମେ ଭଲସେ ଟିକେ ଦେଖ, ସେଟା ଗୁଟେ ନ ପୁରା ଫଲିଛେ ଡାଲିମ୍। ଡାଲିମ୍ ଗଛ ଦେଖ, ଗୁଟେ ନ ପୁରା ଜାନି ଜାନ୍ ଫୁଲ୍ ହେଇଛେ, ଆଉ ଗୁଟେ ଏକା ଫଲିଛେ ସେଟା ଡାଲିମ୍। ଆଉ ଏଇଟା ଟମାଟୋ ପୁରା ବୋଲେ ପାଚିଲାଟା ସରିଗଲା ନା, କମ୍ ଏବେକା ନୂଆଟି ଫେର୍ ଫଲୁଛେ କିନି, ହେଥିର୍ ଲାଗି ଏଇଟା ପାନ୍। ଆଉ ମୁଇଁ ନା ଏବେ ଶାଗ୍କେ ଟିକେ ଧୁଇ ଦେସି।
ଆଉ ନା ବହୁତ ଦିନ ହେଲା ଭିଡ଼ିଓ ନି ବନଉଥି, ବେଲେ ଟାଇମ୍ ବି ନି ମିଲୁଥି ନା ଭିଡ଼ିଓ ବନାବାର୍ ଲାଗି। ଏଇଟା ବହୁତ 3-4 ଦିନ ବାଦ ଭିଡ଼ିଓ ବନଉଛେଁ। ଆଉ ହେନ୍ତା ବି ଦେହ ବି ଟିକେ ଭଲ୍ ନି ଲାଗୁଥି, ମା ଦେଇଥିଲେ ନା, ତାରପରେ ଟିକେ ଟିକେ ଭଲ୍ ନି ଲାଗୁଥିଲା, ତ ହେଥିର୍ ଲାଗି। ଆଉ କାଣା, ଆମର୍ ସେମାନେ ବେଲେ କଲ୍ କରସନ୍ ଏତେ ବେଲକେ, ସକାଳ ଭିଡ଼ିଓ ବନେଇ ନି ହୁଏ ହେଥିର୍ ଲାଗି। ଆଜି ବେଲେ ନାଇଟ୍ ଡ୍ୟୁଟି ଯାଇଛନ୍ ନା, ହେଥିର୍ ଲାଗି 9ଟା ଆଡ଼େ ଆସିବେ ବୋଧେ। ଆଜି ତ ରବିବାର ଛୁଟ, ଶନିବାର, ସରି, ଶନିବାର 9ଟା ଆଡ଼େ ଆସିବେ ବୋଧେ। ବେଲେ 10ଟା ଆଡ଼େ କଲ୍ କରିପାର। କେତେ ଖରା ହେଲାନ, 9 ବାଜି ଗଲାନ। ତ ଏଇଟା ମୋର୍ ନନ୍ଦ ମାନେ ଶାଗ୍ ତୁଲି ଯାଇଛନ୍, କର୍ଲା ଶାଗ୍। ବେଲେ ମତେ ଡାକିଲେ କି ନି, ବେଲେ ମୁଇଁ ବି ଏଇଟା ଯାଉଛେଁ ଶାଗ୍ ତୁଲବାର୍ ଲାଗି। ଦେଖଉଛେଁ କିଏ କିଏ ଆଇଛନ୍ ଯେ।
ମତେ ନି ଦେଖ।
ଚାଲ, କେତେ ଖରା ହଉଛେ। ଏଇଟା ରାସ୍ତା। ଭାଞ୍ଜି ଆରୁ ମୋର୍ ନନ୍ଦ ଆଇଛନ୍। ଭାଞ୍ଜି, କାଁଥି ନେବ? ଡବାଥି, ଡବାଥି ନେବେ ମୋର୍ ଭାଞ୍ଜି। ମୋର୍ ନନ୍ଦ ବେଲେ ଲାଜଉଛନ୍, କେତେ ଲାଜ କରୁଛନ୍। ନିକେ ଭାଞ୍ଜି, ଭଞ୍ଜା କାଁ କରୁଛନ୍? ଭଞ୍ଜା ଉଠଲେ ନ କି ନି? ନି ଉଠବା, ନି ଉଠବା। କିଏ ଧରିଛେ? ତମର ମା କାଁ? ତମର ମା ଧରିଛନ୍। ଆମର ଏଇଠାନେ ଗୋଟେ ଅଛି କି ନି କର୍ଲା ଗଛ ବେଲେ ଏଇଟା ଆମେ ଯାଉଛୁଁ, ରାସ୍ତା ନେ ଯାଉଛୁଁ ବୋଲେ ଆମର ଘର ପାଖେ ନା। ଦେଖ, ଏଇଟା ଆମର ଘର। ତାରପରେ ଇଆଡ଼ୁ ଏଇଟା ଟିକେ ଦୂର ନ। ଓ ମୋର୍ ଭାଞ୍ଜି ନାନା ବୋଲଛନ୍ ମତେ। ବୋଲେ ମୁଇଁ ଛାଇନେ ଜୁଗିଥିମି ଆଉ ଏମାନେ ଯିବେ ସେ ଜାଗାକେ ନି ଜନ୍ କିନି ବୋଲେ ମୁଇଁ ନି ଜାଣା ଏମାନେ ହେନ ଶାଗ୍ ତୋଲଛନ୍। ହଁ, କର୍ଲା ତ ଫଲିଛେ, ମୁଇଁ ଜାନଛେଁ। ହେଲେ ମୁଇଁ ନି ଯା ଭିତରକେ ବୋଲେ ନି ତୁଲ ଦେବି ଯିବା। ହଁ, ଓ ପାଚିଛେ କର୍ଲା। ଆଉ ଏଇଟା ଦେଖ, ଏଇଟା ଆମର ଘର ସେଟା ବେଲେ ଏଇଟା ଗଛ ପତର ମାନେ ପିକଲଉଛେ, ଦେଖ କେତେ ସୁନ୍ଦର ଦିଶୁଛେ। ଏଇଟା ଧାନ ମାନେ ବାହାରିଲା ନ ଅଧା ଅଧା। ନଦୀର ପାନ୍ ଶୁଖି ଯାଇଛେ, ପାନ୍ ବି ସରିଗଲା ନ, ପାନ୍ ନି ଲଗାବା। ଧାନ ମାନେ ବାହାରିଲା ଟାଇମ୍ କେ ପାନ୍ ଶୁଖିଗଲା ନଦୀନେ। ଆଉ ନା ସେଟା ଦେଖ, ଆମର ମନ୍ଦିର କାମ ଚାଲିଛି ଅଧା ଅଧା। ଲାଷ୍ଟରୁ ଟିକେ ନି ଦିଶବାର ଭଲସେ, ଝାପ୍ସା ଦିଶୁଥିବା, କିନ୍ତୁ ଦେଖ ବନେ ବନେ ଦୂର ଗଲାନ ବେଲେ ମନ୍ଦିର ପୁରା ବନେ ଦୂର ଗଲାନ। ଦିନେ ଆରୁ କାଁ କରବ? ଦେଖ, ସବୁ କଦରିଆ କଦରିଆ ଲାଗ୍ବା, ଖରା ହେବା ଗହତ, କେତେ ଗରମ, ପୁରା ଗରମ ଲାଗୁଛେ ନା, ତ ଘରେ ବି ରହି ନି ହେବାର୍। ଦୁଇଥର ତିନି ଥର ଗାଧଲେ ବି ଗାଧ ଏନ୍ତା ଲାଗୁଥିବା ନ, ଗାଧୁଥା ଏନ୍ତା ଲାଗୁଥିବା ନ। ତ କାଁ କର୍ମା, ଖରା ଦିନେ ଖରା ହିଁ ହେବା, ବର୍ଷା ଦିନେ ବର୍ଷା ହିଁ ହେବା, ସବୁ ଟାଇମ୍ ନେ ସବୁ କିଛି ହେବା। ଆଉ ଏଇଟା ନା ମୋର୍ ନନ୍ଦ ମାନେ ଇନ ଶାଗ୍ ତୁଲୁଥିଲେ, ଆଉ ଏଇଟା ତୁଲୁଛନ୍ ଶାଗ୍। ଆଉ ଏଇଟା ଏତେ କର୍ଲା ପାଇନୁ ନା ଏଇଟା ବୋଲେ ମୁଇଁ ଠିଆ ହେଇଛେଁ, ଆଉ ଏମାନେ ଦୁଇ ଜଣ ତୁଲୁଛନ୍। ହେଟା ଗୋଟେ ହୋ, ହେଟା, ହଁ, ହେଟା। ଆଉ ଏଇଟା ଗୋଟେ। ଆଉ ନା ବହୁତ କର୍ଲା ଫଲିଛେ ଇନ।
ପାନ୍ ନାଇଁ ଭାଉଜ, କାଣା ନଥିଲା ହଗି ହୁଗାତି ନି ବସ।
ପାନ୍ ଆସୁଛେ ହୋ, ପାନ୍ ଆସୁଛେ, ମୁଇଁ ଗାଧେଇ ଦେମି ନଦୀର। ଦେଖ, ପୁରା ଧାନ ବାହାରିଲାନ ଅଧା ଅଧା। ଆଉ ହଁ।
କଲା ଫଲିଛେ।
ବିନି ଘର ଡୁଲି ଗୋ, ଆମର୍ ଡୁଲି ନେଇ ସେ ବିନି ଘର ଡୁଲି ଏଇଟା। ଆମର୍ ଡୁଲି ହେ ଆଡ଼େ ଅଛି, ଆମର୍ ଡୁଲି ଇନ ନେଇ ନ। ହୁଁ, ଆମର୍ ଡୁଲି ନଲକୁଆଁ ପାଖେ ଅଛି। ଆଉ ଏଇଟା ନା ଆମ୍ ଗଛ ଗୋଟେ ଅଛି ତାର ଲାଗେ ବେଲେ ଦେଖ କେତେ ଆମ୍ ପୁରା ଫଲିଛି, ବହୁତଟେ ଆମ୍। ଆମ୍ ଯାତ୍ରା କଲେ ନା ହୋ? ନି କରବାର୍ ନାଇଁ, ଅଲଗା ଆଡ଼େ କଲେ ନ, ଖାଇ ସାରିଲେନ, ଆମର୍ ଆଡ଼େ ଖାଲି ନି ଖାଇବାର୍, ନି କରବାର୍ ଥା। ଆମ୍ ଯାତ୍ରା କରସନ୍ ପରେ, ଆମ୍ ଯାତ୍ରା କରି ସାରିଲେ ଆମ୍ ମାନେ ଖାଇସନ୍, ହେଥିର୍ ଲାଗି ଆମେ ନି ଖାଇବାର୍ ଆମ୍। ପୁରା ବହୁତ ଟାଇମ୍ ହେଇଗଲାନ, ସନ୍ଧ୍ୟା ଟାଇମ୍। ଆର୍ ପାଗ୍ ଦେଖ ପୁରା ବେଲେ କେନ୍ତା କରିଛି, ବେଲେ ବର୍ଷା ହେବା ଏନ୍ତା ଲାଗୁଛେ, ହେଥିର୍ ଲାଗି ଏନ୍ତା ପାଗ୍ ଦେଇଛେ ବୋଧେ।
ଆଉ ଏଇଟା ମୁଇଁ ଛୁଆମାନକେ ପଢ଼େଇ ଯାଇଥିନି। ଏଇଟା ଦେଖ, ବ୍ୟାନର ଧରିଛେ ଆଉ ଆସୁଛେ ଏଇଟା ରାସ୍ତାନେ। ଆଉ ନା ସନ୍ଧ୍ୟାର ଭିଉଟା ଦେଖ ପୁରା କେନ୍ତା ହେଇଛି। ବୋଲେ ଆଜି ପୁରା ବାଦଲ ପୁରା ଢାଙ୍କି ଦେଇଛେ ବୋଲି ହେତେ ଖାସ୍ ନି ଲାଗବାର୍। ବୋଲେ ବେଲ୍ ଅଛେ ଥାଲି, ଲେକିନ୍ ଏନ୍ତା ଦେଖାଯାଉଛି। ଆମର କୁକୁରା ମାନେ ଏଇଟା ଢୁକି ଆଇଲେ ନା। କାଣା ମତେ ପଠାବୁ? ହଁ, ଥଣ୍ଡା ଗୋଟେ ପିଇମି ବେଲେ। ଆଉ ଏଇଟା ମୋର୍ ମା ମହୁଲ ରାପି ଦଉଛି।
ଥଣ୍ଡା ପଇସା ଧୁଇଲ ଘର ଟିକେ ଧୁଇଲ ଯେ 80 ଟଙ୍କା ଗୋଟେ ଖାଇଲ।
ମ୍ୟାଉ ବିଲେଇ।
ଆର୍ ନାଇଁ କେ ସେଦିନେ ନି ଖାଇ ସେ ଥଣ୍ଡା।
ଆରେ ଏଇଟା ଆମର ପାଇପ୍ ପଡ଼ିଛି, ପାନ୍ ଦେସୁ ନା ଚାରିଆଡ଼େ।
20 ଟଙ୍କା ତ ଫିରେଇ ଦେଲା।
ଆଇସ୍କ୍ରିମ୍ ତ ଖାଇନୁ ଖାଲି 80ଟା। ଆଉ ନା ଏନ୍ତା ପାଗ୍ ଦେଇଥିବା ବେଲେ କିନି କେନ ବି ଯଦି ଥିବ ବେଲେ ଘରକେ ନୁରା ଲାଗ୍ସି କେନ୍ତା। ତ ମୋର୍ ମା ମତେ ଏଇଟା ଦୁକାନ ଯା ବୋଲୁଛେ। ଖରା ଦିନେ ବି ବର୍ଷା ହଉଛି। ପଲେଇ ତ ଆସିନି, ଛୁଆମାନଙ୍କର ସାଙ୍ଗେ ଥିନି। ଦେଖ, ବହୁତ ବେଲେ ବହୁତ ଟାଇମ୍, ଘଣ୍ଟେ ବି ତ ବହୁତ ନା। ଏମାନଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବ ଗୋଟେ ଅଲଗା ଲାଗ୍ସି, ଆଉ ଏକଲା ଏକଲା ଥିବ ଗୋଟେ ଅଲଗା ଲାଗ୍ସି। ଆଉ ଆମର ମାନେ ବି ଆଜିକା ଟିକେ ଟିକେ ମିସ୍ ଲାଗୁଛି ମାନକେ ବି। ଥିଲେ ମାନେ ବି ପଢ଼େଇ ଦେଇ ଆସନ୍ କେବେ କେବେ।
ହେରା କଥା ଗରମ କଥାରେ।
ଥଣ୍ଡା ଗୋଟେ ଆଣିଦେବୁ।
ପଇସା ଧରିଛି।
ମାଗି ଆଣି ଦେଇଥିବୁ। ମୋର୍ ମାକେ ଏଟା କହୁଛେଁ ଯେ ଥଣ୍ଡା ଗୋଟେ ଆଣିଦେବୁ ବୋଲଛି ବୋଲେ ମୋର୍ ମା କହୁଛେ ପଇସା ରଖିଛୁ କାଁ ବୋଲିକରି। ସେଦିନ ବେଲେ ଆମେ ଘର ଦେଖ ପୁଛାପୁଛି ଧୁଆ ଧୁଇ କନୁ କେନ୍ତା ବୋଇଲେ 100 ଟଙ୍କାଟେ ଖାଇଦେନୁ। ଆଇସ୍କ୍ରିମ୍ ବାଲାଟେ ଆସିଥିଲା ତ 100 ଟଙ୍କା ଖାଇଦେନୁ ଯେ ମୋର୍ ମା କହୁଛେ ସେଦିନ ଖାଇଦେଲ 100 ଟଙ୍କା, ଘର ଟିକେ ଧୋଇଲ ଯେ ଆର୍ ଆଜିକା ବୋଲଛୁ ଆଇସ୍କ୍ରିମ୍ ଆଣିଦେ ବୋଲିକରି କହୁଛୁ ବୋଲଛି। ତ ଏବେ ଆର୍ କାଁ କର୍ମା କହ? ବର୍ଷା ଉଠେଇଛି, ପାଗ୍ ଦେଖୁଛ ତ ତମେ ମାନେ ବି। ଆଉ ବର୍ଷା ତ ହେବା ଏନ୍ତା ଲାଗୁଛି। ବର୍ଷା ହେତା ବେଲେ ବି ଭଲ୍ ହେତା, କାଏଁ ଯେ ବେଲେ ଚାଷ୍ ମାନେ ସବୁ ମରିଗଲାନ। ଲାଇନ୍ ବି ପଲେଇଛେ ବୋଧେ। ବର୍ଷା ତ ହେବା, ଲାଇନ୍ ନାଇନ। ପବନ ହେବା ବୋଲିକରି ଆଗରୁ କାଟି ଦେଇଛନ୍, କାଏଁ ଯେ ବେଲେ ଖମ୍ବା ମାନେ ପଡ଼ିଯାଏସି ତ ତାର୍ ମାନେ ଛିଡ଼ି ଯାଏସି କିନି, ହେଥିର୍ ଲାଗି। ଆଉ ନା ଦେଖ ଏଇଟା ବେଲେ ସେ ଜହ୍ନଟା ଦେଖ, ସୂର୍ଯ୍ୟଟା ସିଆଡ଼ୁ ବୁଡ଼ୁଛନ୍, କେନ୍ତା ଦିଶୁଛେ ପୁରା। ଆଉ ଏଇଟା ଆଉ ମୁଇଁ ଘରେ ଏକଲା ଅଛେ ନା, ମତେ ପୁରା ଭଲ୍ ନି ଲାଗବାର୍, ଏକଲା ଏକଲା ଲାଗୁଛେ। କାଲି ଭାଇ ଆସିଥିଲା ତ ଆମେ ଯାଇଥିନୁ ମଦନପୁର ଆଡ଼େ, ଚାଉମିନ୍ ମଞ୍ଚୁରିଆନ୍ ଖାଇକରି ଆସିନୁ ଆଉ ଫ୍ୟାନ୍ସି ଷ୍ଟୋର୍ ବି ଯାଇଥିନୁ, କିଛି କିଛି ସପିଂ କନୁ ଆର୍ ଆସିନୁ। ଆଜି ଏତେବେଲକେ ଆମେ ଯାଇ ଏତେବେଲକେ ବୋଧେ ବାହାରୁଥିନୁ କାଲି। ଆଉ ଆଜି ଦେଖ ଘରେ ଅଛେ। ଆର୍ ଆମର ମାନେ ଥିଲେ କେନ୍ କେନ୍କେ ଗଲେ କାଁ କାଣା ବି ଆନି ଦେସନ୍ ଖାଇବାର୍ ଲାଗି। ଆଉ ଘରେ ଥିଲେ ବି ଦେଖ ଖିଆଲ କେ ଚଢ଼େଇବ କେତେ କଥା ଗୋଟେ ଅଲଗା ଲାଗ୍ସି ନା, ଏକଲା ଥିବ ଗୋଟେ ଅଲଗା ଲାଗ୍ସି। ତ କାଁ କର୍ମା, ଜୀବନ ଏନ୍ତା ହିଁ ଜିଇବାର୍ ଲାଗି ହେଲେ। ତ ଚାଲ ରହେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବ। ତ ଚାଲ ଫିର୍ ଭେଟ ପଡ଼ମା।